ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଫୁଲକୋବି ବୁଟ ଡାଲି ଦେଇକିରି ବନେଇବା ମାଛ ମୁଣ୍ଡର ଛେଞ୍ଚଡ଼ା ବା ମାଛ ମୁଣ୍ଡ ତରକାରୀ, ଯେଉଁଟାକି ଆପଣ ମାଛ ମୁଣ୍ଡ ଘାଣ୍ଟ ମଧ୍ୟ କହିପାରିବେ। ଫୁଲକୋବି ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆସନ୍ତୁ ବନେଇବା। ଏଇଟା କମ୍ ତେଲ ମସଲାରେ ବନିବ। ଏଠି ଦେଖନ୍ତୁ, ସେଥିଲାଗି ମୁଁ ବୁଟ ଡାଲି ଅଧା କପ୍ ବତୁରି ନେଇଥିଲି। ମାନେ ଅଧା କପ୍ ମାନେ ଗୋଟେ ବଡ଼ କପ୍ରେ 100 ଗ୍ରାମ ପାଖାପାଖି ମୁଁ ନେଇଛି। ଏଇଟା ଫୁଲି ଯାଇଛି ଆଉ ଅଧଘଣ୍ଟା ଆଗରୁ ବତୁରେଇଥିଲି, ତାକୁ ଭଲକିରି ଧୋଇ ଧାଇ ନେଇଛି। ଆପଣ ଆପଣଙ୍କର ଯେତିକି ଦରକାର ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଗୋଟିଏ ଆଳୁ ନେଇଛି ଆଉ କୋବି ଏଠି 5-7 ପାଖୁଡ଼ା ନେଇଛି। ମୁଁ ଏଇଟା 3 ଜଣଙ୍କ ପାଇଁ କରୁଛି। ଆଉ ଏଇଠି ଦେଖନ୍ତୁ, ଗୋଟିଏ ପିଆଜ ଆଉ ହାଫ୍ ଇଞ୍ଚ ଅଦା ରସୁଣ, ହାଫ୍ ଇଞ୍ଚରୁ ଟିକେ ଅଧିକ ଅଦା ନେଇଛି, ଆଉ ରସୁଣ 10 କୋଲା ଖଣ୍ଡେ ନେଇଛି, ଆଉ ଲଙ୍କା ଦୁଇଟି ନେଇଛି। ଏଠି ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ସମ ପରିମାଣରେ ଦେବା, ଅଧା ଅଧା ଚାମଚ, ଆଉ ଅଧା ଚାମଚରୁ କମ୍ ଗରମ ମସଲା, ହଳଦୀ, ତରକାରୀ ପାଇଁ ଯେତିକି ଆବଶ୍ୟକ ନେଇଛି। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ଦେଇପାରିବେ। ମୁଁ କଲର୍କୁ ପ୍ରିଫର୍ କରେ ନା, ତେଣୁକରି ଦେଇନି। ଏଠି ଦୁଇଟି ତେଜପତ୍ର ନେଇଛି। ବର୍ତ୍ତମାନ ଆମେ ପ୍ରଥମେ ବୁଟ ଡାଲିକୁ ପାଣି ଦେଇକରି ଲୁଣ, ହଳଦୀ, ତେଜପତ୍ର ଦେଇ ପ୍ରେସରରେ ଗୋଟେ ସିଟି ମାରି ନେବା। ଏଇଟା ବେଶୀ ସିଝେଇବାନି, ଗୋଟିଏ ସିଟି ମାରିଲେ ଆମର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହଳଦୀ ଦେବା ଆଉ ଲୁଣ ଦେବା। ଏଇ ତରକାରୀଟି ଆପଣ କମ୍ ତେଲ ମସଲାରେ ହେବ ଆଉ ବହୁତ ସ୍ୱାଦିଷ୍ଟ ହେବ। ରୁଟି ହେଉ ବା ଭାତ ହେଉ, ସବୁଥିରେ ଖାଇ ହେବ। ଆଉ ଏମିତି ମାଛ ଝୋଳ ଖାଇ ଖାଇ ବା କୋବି ତରକାରୀ ଖାଇ ଖାଇ ବିରକ୍ତ ଲାଗିଲେ ଏଇଟା ଶୀତ ଦିନେ ଭଲ ଲାଗେ। ଏଇଟା ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଏଠି ପାଣି ଆମେ ଅଳ୍ପ ଦେବା, ବେଶୀ ପାଣି ଦେବାନି। ଯେଉଁ ମସଲା ନେଇଥିଲି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ୟାକୁ ଦରଦରା ଛେଚା କରିବା। ଏଇଠି ମୁଁ ତେଲ କରେଇରେ ଦେଇକିରି ଆଳୁ ଆଉ ଫୁଲକୋବିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପ୍ରଥମେ ହାଇ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତି ଟିକେ ତା'ର କଞ୍ଚା ଅଂଶଟା, କଞ୍ଚା ବାସ୍ନାଟା ରହିବନି, ଟିକେ କୋବିଟା ଭାଜି ହେଇଯିବ। ଆପଣ ଚାହିଁଲେ ଯଦି ତେଲ ଆଭଏଡ଼ କରିଥିବେ, ଆକୁ ଟିକେ ହାଫ୍ ବଏଲ୍ କରିକିରି ତରକାରୀ ମଧ୍ୟ ଦେଇପାରିବେ, ଭଲ ଲାଗିବ। ଏଠି ଟିକେ ହଳଦୀ ଦେଇଦେବା, ଛିଟକିବନି ତେଲଟା, କଲର୍ଟା ବି ଭଲ ଆସିବ। ଦେଖନ୍ତୁ, ଆ ଭିତରେ ମୁଁ ବୁଟ ଡାଲିଟା ଗୋଟେ ସିଟି ହେଇଥିଲା, ସେ କୁଲ୍ ହେଇଗଲା ପ୍ରେସର୍। ଦେଖନ୍ତୁ, ତାକୁ ଚେକ୍ କରିବା। ବୁଟ ଡାଲି ସିଝି ଯାଇଛି କିନ୍ତୁ ଫିଟିନି। ଏତିକି ଆମର ଦରକାର, କାହିଁକିନା ତରକାରୀ ଆଉ ଟିକେ କୁକ୍ ହେବ। ଏପଟେ ଆମର କୋବି ମଧ୍ୟ ହେଇଗଲାଣି। ଏମିତି କଲର୍ ଆସିବା ଦରକାର। ଆମର ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦେବା, ତାକୁ କାଢ଼ି ନେବା। ଏଇଠି ମୁଁ ମସଲାଟା ଯେଉଁ ନେଇଥିଲି ତାକୁ ମଧ୍ୟ ବାଟି ଆଣିଛି। ଏମିତି ଆମେ ଦରଦର କଟା କରିବା, ପୁରା ପ୍ଲେନ୍ କରିବାନି। ପ୍ଲେନ୍ କଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସିବ, ଏମିତିରେ ଆଉ ଟିକେ ଭଲ ଲାଗେ। ଏଇଠି କରେଇ ବସେଇକିରି ନେଇଛି ସୋରିଷ ତେଲ। ଆମେ ମାଛ ଗୁଡ଼ାକ ଭାଜି ନେବା। ଏଠି ମୁଁ ରୋହି ମାଛ ନେଇଛି। ରୋହି ମାଛରେ ବା ଚିଙ୍ଗୁଡ଼ିରେ ଏଇଟା ଭଲ ହୁଏ। ମାଛ ଗୁଡ଼ିକ ହାଇ ଫ୍ଲେମ୍ରେ ଆମେ ଭାଜି ନେବା, ଓଲଟ ପାଲଟ କରି। ଏମିତି ସବୁତକ ମାଛ ଆମେ ଭାଜି ନେବା।
ମାଛ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ି ଦେଇକରି ଏଇଥିରେ ମସଲା କଷିବା। ସବୁବେଳେ ମାଛର ଭଜା ତେଲରେ ମସଲା କଷିଲେ ମାଛ ତରକାରୀଟା ଗୋଟେ ଫ୍ଲେଭର୍ ଅଲଗା ଆସେ, ଭଲ ଫ୍ଲେଭର୍ ଆସେ। ଦେଖନ୍ତୁ, ଏଇଠି ମୁଁ ଯେଉଁ ପିଆଜ, ରସୁଣ, ଅଦା ଆଉ ଲଙ୍କା ବଟା ଦେଇଦେଲି। ମୁଁ ଏଇଠି ଅଳ୍ପ ଲଙ୍କା ନେଇଛି, କାରଣ ଆମେ ଜିରା ଲଙ୍କା ଗୁଣ୍ଡ ପକାଇବା। ପ୍ରଥମେ ଆମେ ଏଇ ବଟା ମସଲାଟାକୁ କଷିଦେବା, ତାର ଯେମିତି ସେ ତେଲ ଛାଡ଼ିଦେବା, ଆମେ ଗୁଣ୍ଡ ମସଲା ଦେବା। ଏବେ ଆମେ ଗୁଣ୍ଡ ମସଲା ତକ ଆଡ଼୍ କରିନେବା। ମୁଁ ଏକାଠି ରଖିଦେଇଥିଲି, ତାକୁ ସବୁ ଆଡ଼୍ କରିନେଉଛି। ଏଠି ଫ୍ଲେମ୍ ଲୋ କରି ଆମେ କରିବା। ବର୍ତ୍ତମାନ ଆମର ଟମାଟୋ ଆଡ଼୍ କରିନେବା, କାଟି ରଖିଥିବା ଟମାଟୋ। ଛେଚା ମସଲା ହେଲେ କି ଶିଳବଟା ମସଲା ହେଲେ ଭଲ ଲାଗେ। ଯେହେତୁ ଆମେ ଗ୍ରାଇଣ୍ଡରରେ କରୁଛେ, ଟିକେ ଦରଦରା କରିଦେଲେ ମଧ୍ୟ ସେ ସେମିତି ଫ୍ଲେଭର୍ ଦେବ। ଏଇଠି ମୁଁ ମାଛ ଭଜା ସବୁ ଆଡ଼୍ କରିଦେଉଛି। ଆକୁ ଆମକୁ ଗୁଣ୍ଡ କରିକିରି ପକାଇବାକୁ ପଡ଼ିବ। ଆକୁ ଟିକେ ଆମେ କଷିଦେବା ଏଇ ମସଲାରେ। ଆମ ଲୋ ଫ୍ଲେମ୍ରେ କଷିବାକୁ ପଡ଼ିବ ଟିକେ। ଦେଖନ୍ତୁ, ମାଛଟା କଷିଗଲାଣି। ବର୍ତ୍ତମାନ କୋବି ଆଉ ଭଜା ହେଇଥିବା ଆଳୁଟା ମୁଁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ବୁଟ ଡାଲି ଦେଇଦେବା। ଭଲକି ମିକ୍ସ କରି ତାକୁ ଟିକେ ମସଲା ମିଶିବା ପାଇଁ ଡାଲି ଆଉ ପରିବାରେ ଛାଡ଼ିବା। ମୁଁ ବୁଟ ଡାଲି ସିଝେଇବା ବେଳେ ଲୁଣ ପକାଇଥିଲି, ଆଉ ଆମର ଏଠି ମାଛରେ ମଧ୍ୟ ଲୁଣ ଦିଆହେଇଥିଲା। ଆପଣ ଦେଖିକିରି ଲୁଣଟା ଏଠି ଦେବେ, ଯଦି ଆବଶ୍ୟକ ଥିବ ଲୁଣ ଦେବେ, ନଚେତ ଆଉ ଦରକାର ହେବନି। ବର୍ତ୍ତମାନ ଆମେ ଟିକେ ପାଣି ଆଡ଼୍ କରିନେବା। ଉଷୁମ ପାଣି ଦେବେ, ଭଲ ରହିବ, ଆଉ ବୁଟଟା ଭଲ ସିଝା କମିବନି ନା ତରକାରୀଟା ବି ଭଲ ରହିବ। ବର୍ତ୍ତମାନ ଆମେ 5-7 ମିନିଟ୍ ପରେ ଖୋଲିକିରି ଦେଖିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି, ଦେଖୁଛି। ଆଉ ଟିକେ ଘୋଡ଼େଇ ନେବା। ଏବେ ଧନିଆ ପତ୍ର ଆଡ଼୍ କରିନେବା। ଆମର ହେଇଗଲାଣି ତରକାରୀଟା, ଲୁକ୍ଟା ଦେଖୁଥିବେ। ଆପଣ ଯଦି ଆଉ ଟିକେ ମେଞ୍ଚି ମେଞ୍ଚି ଖାଇବେ ତାହେଲେ ଟିକେ ଆଉ ଫୁଟେଇ ଦେବେ, ନହେଲେ ଏତିକି ଠିକ୍, ସେ ବହଳିଆ ହେଇଯିବ। ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ତା ଦେହରେ ଦେଇଥିଲି, ଏକାଠି ତାକୁ ଦେଇଦେଲି। ଓହ୍ଲେଇଲା ବେଳେ ଟିକେ ଗରମ ମସଲା ଦେଇଦେଲେ ତା'ର ବାସ୍ନାଟା ଭଲ ରୁହେ। ବର୍ତ୍ତମାନ ଘୋଡ଼େଇକି ଗ୍ୟାସ୍ ଅଫ୍ କରି କିଛି ସମୟ ରଖିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ତରକାରୀଟି ଦେଖାଉଛି କେତେ ସୁନ୍ଦର ହେଇଛି। ଏବେ ମୁଁ ଏଇଠୁ ବାଢ଼ି ନେଉଛି। ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ମାଛ ଆଡ଼୍ କରିପାରିବେ, ବା ଖାଲି ଚିଙ୍ଗୁଡ଼ି ବା ଖାଲି ମାଛରେ ମଧ୍ୟ ଏମିତି କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ରେସିପି କମ୍ ତେଲ ମସଲା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।